ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ 2 ଦିନର ବ୍ୟବଧାନ ପରେ ଆଉ ଗୋଟିଏ ପୋଲିସ ଏନକାଉଣ୍ଟର କରିଛି ଏବଂ ଯଦି ଦେଖିବା ଇଏ କହିପାରିବା ଯେ ଅନୁଗୁଳ ପୋଲିସକୁ ଗୋଟିଏ ବଡ଼ ସଫଳତା। ଯଦି ଦେଖିବା, 2 ଦିନ ପୂର୍ବରୁ ତାଳଚେର ଅଞ୍ଚଳରେ ଜଣେ ଅପରାଧୀକୁ ଏନକାଉଣ୍ଟର କରାଯାଇଥିଲା। ଆଜି ସକାଳ 3ଟା ସମୟରେ ମଧ୍ୟ କ୍ଷୀରୋଦ ନାୟକ ନାମକ ଏକ ଅପରାଧୀକୁ ପୋଲିସ ଏନକାଉଣ୍ଟର କରିଛି। ଆମେ ଅଛୁ ବର୍ତ୍ତମାନ ସେଇ ଘଟଣାସ୍ଥଳରେ। ଯଦି ଦେଖିବା, ଅନୁଗୁଳ ଯୋଉ ଥାନା ରହିଛି, ଅନୁଗୁଳ ଥାନାର କୁଡୁଲ ର ଯୋଉ ହନୁମାନ ବଟିକା ରହିଛି, ହନୁମାନ ବଟିକା ପାଖରେ ଥିବା ଯୋଉ ଆମ୍ବତୋଟା ରହିଛି, ଏଇଠାରେ ହିଁ ଯୋଉ କ୍ଷୀରୋଦ ନାୟକ ଯିଏ ରହିଥିଲେ ଅପରାଧୀ, ସେଠାରେ ରହି ଏଠାରେ ହିଁ ତାକୁ ଏନକାଉଣ୍ଟର କରାଯାଇଛି। ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ଏଠାରେ ତାର ବାଇକ୍ ପଡି ରହିଛି ଏବଂ କିଛି ଦୂରରେ ତାର ଯୋଉ ଖୋକା ଏବଂ ବନ୍ଧୁକ ମଧ୍ୟ ପଡିଥିବା ଯାହା ସୂଚନା ମିଳିଛି। ତେବେ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଯେତେବେଳେ ଅନୁଗୁଳ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଆଉ ଛେଣ୍ଡିପଦା ପୋଲିସର ମିଳିତ ଭାବରେ ଏନକାଉଣ୍ଟର କରାଯାଇଛି। ତେବେ କାଲି ରାତିରେ ଯେତେବେଳେ କ୍ଷୀରୋଦ ନାୟକ ଏଇ ସ୍ଥାନରେ ରହିଥିଲା, ସେତେବେଳେ ପୋଲିସ ଖବର ପାଇଥିଲା ଏବଂ ତାର ପିଛା କରିବା ବେଳେ ସେ 3 ରାଉଣ୍ଡ ଗୁଳି କରିଥିଲା ପୋଲିସ ଉପରକୁ ଏବଂ ତାର ବିରୁଦ୍ଧରେ ପୋଲିସ ମଧ୍ୟ ତାଙ୍କୁ ଗୁଳି ଚାଳନା କରିଥିଲା ଏବଂ ତାର ଡାହାଣ ଗୋଡରେ ଗୁଳି ବାଜିଛି। ବର୍ତ୍ତମାନ ସେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା ଯେ କ୍ଷୀରୋଦ ନାୟକ ଯିଏ ରହିଛନ୍ତି ଅପରାଧୀ, ଯାହାକୁ ଏନକାଉଣ୍ଟର କରିଛି ପୋଲିସ, ତାର ନାଁରେ ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ତେବେ ପୋଲିସ ଦୀର୍ଘ ଦିନ ହବ ତାକୁ ଖୋଜୁଥିଲା ଏବଂ ଆଜି ରାତିରେ ପାଖାପାଖି ରାତି 3ଟା ସମୟରେ ହିଁ ତାକୁ ଏନକାଉଣ୍ଟର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ପ୍ରକାର ସୂଚନା ମିଳିପାରିନି କେଉଁ ଅପରାଧିକ ମାମଲାରେ ସେ ତା ନାଁ ରହିଥିଲା। ତେବେ ବର୍ତ୍ତମାନ ଯାହା ଆମେ ସ୍ପଷ୍ଟ ଆପଣଙ୍କୁ ଚିତ୍ର ଦେଖାଉଛୁ, ଏହି ସେ ସ୍ଥାନ ଯେତେବେଳେ ପୋଲିସ ଏବଂ ଯୋଉ ଅପରାଧୀ କ୍ଷୀରୋଦ ନାୟକ ଯିଏ ରହିଥିଲେ, ଏଇଠାରେ ତାକୁ ଏନକାଉଣ୍ଟର କରାଯାଇଥିଲା। ଏଇ ସ୍ଥାନରେ ହିଁ ତାର ବାଇକ୍ ପଡି ରହିଛି ଏବଂ ଯେତେବେଳେ ସେ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା, ସେଇ ସମୟରେ ହିଁ ପୋଲିସ ତାକୁ ଏନକାଉଣ୍ଟର କରିଛି। ତେବେ ନିଶ୍ଚିତ ଭାବରେ କହିପାରିବା, ଏସପି କିଛି ସମୟ ପରେ ପ୍ରେସ ମିଟ୍ କରିବେ, କଣ କଣ ଅପରାଧିକ ମାମଲା ତା ନାଁରେ ରହିଥିଲା ସ୍ପଷ୍ଟ ହବ। ସୁଶ୍ରୀ।
ନିଶ୍ଚୟ। ଏବଂ ଯେତେବେଳେ ପୁଲିସ ସହିତ ମୁହାଁମୁହିଁ ପରିସ୍ଥିତି ହେଇଥିଲା କୁଖ୍ୟାତ ଅପରାଧୀ କ୍ଷୀରୋଦ, ସେ ସମୟରେ ଏଭଳି କିଛି ପରିସ୍ଥିତି ଉପୁଜିଥିଲା। କିନ୍ତୁ ଲଗାତାର ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଏନକାଉଣ୍ଟର କରାଯାଉଛି ଏବଂ ପୁଲିସ ଡିଜି ମଧ୍ୟ କହିଛନ୍ତି କୌଣସି ପ୍ରକାର ଅପରାଧକୁ ବରଦାସ୍ତ କରାଯିବ ନାହିଁ। ସୁରକ୍ଷିତ କେମିତି ରହିବ ତାକୁ ନେଇକି ସହରଗୁଡ଼ିକ ପୁଲିସ ସ୍ୱତନ୍ତ୍ର ଧ୍ୟାନ ରହିଛି। ଯେଉଁମାନେ ଅପରାଧୀ ରହିଛନ୍ତି ତାଙ୍କ ମନ ଭିତରେ, ତାଙ୍କ ଛାତି ଭିତରେ ଛନକା ଆଣିବା ପାଇଁ, ଡର ଆଣିବା ପାଇଁ ପୁଲିସ ଲଗାତାର ଏମିତି କିଛି ପଦକ୍ଷେପ ନେଉଥିବା ଦେଖୁଛନ୍ତି କି?
ନିଶ୍ଚିତ ଭାବରେ କହିପାରିବା, ଗୋଟେ ଯଦି ଦେଖିବା, 2 ଦିନ ପୂର୍ବରୁ ତାଳଚେର ଅଞ୍ଚଳରେ ଜଣେ ଅପରାଧୀକୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ଆଉ ଗୋଟିଏ ଦିନ ପରେ 3 ଜଣ ଡକାୟତକୁ ମଧ୍ୟ ଅନୁଗୁଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଅନୁଗୁଳ ଏସପି ପ୍ରେସ ମିଟ୍ ସାହାଯ୍ୟରେ ଏସବୁ ସୂଚନା ଦେଇଥିଲେ। ତେବେ ନିଶ୍ଚିତ ଭାବରେ ଆଜି ଯୋଉ ଏନକାଉଣ୍ଟରକୁ ନିଶ୍ଚିତ ଭାବରେ ଯୋଉ ଅପରାଧୀ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନରେ ଛନକା ପଶିବ, କାରଣ 3 ଦିନ ମଧ୍ୟରେ ଦୁଇ ଦୁଇଟି ଏନକାଉଣ୍ଟର ଆଉ 3 ଜଣ ଅପରାଧୀକୁ ଧରିବା, ନିଶ୍ଚିତ ଭାବେ ପୋଲିସ ଗୋଟିଏ ପ୍ରକାର ସଫଳତା ପାଇଛି ଏବଂ ଆଗାମୀ ସମୟରେ ଯେଉଁମାନେ ଅପରାଧ କରିଛନ୍ତି ବା ଅପରାଧ କରିବେ, ନିଶ୍ଚିତ ଭାବରେ ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଯାହା ଏହି ଘଟଣାରୁ ସ୍ପଷ୍ଟ ହେଉଛି। ତେବେ ନିଶ୍ଚିତ ଭାବରେ କହିପାରିବା, ଯେହେତୁ 3 ଦିନ ମଧ୍ୟରେ ଦୁଇ ଦୁଇଟି ଏନକାଉଣ୍ଟର, ନିଶ୍ଚିତ ଭାବରେ ଏଥିରୁ ପୋଲିସ ପାଇଁ ଗୋଟେ ବଡ ସଫଳତା କହିପାରିବା। ସୁଶ୍ରୀ।
ନିହାତି ପୋଲିସକୁ ବଡ଼ ସଫଳତା। ଏଥିସହିତ ଯେଉଁ ଅପରାଧିକ କାର୍ଯ୍ୟକଳାପ ବଢୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ୟା ଉପରେ କେମିତି ନିୟନ୍ତ୍ରଣ ଆସିପାରିବ ଏବଂ ସକ୍ରିୟ ଥିବା ଅପରାଧୀଙ୍କୁ ଇଏ ଏକ ପ୍ରକାର ପୋଲିସର ଚ୍ୟାଲେଞ୍ଜ କି ସହର ଛାଡ଼ ନହେଲେ ଏଭଳି ପରିସ୍ଥିତି ଉପୁଜିବ, ଯାହାକୁ ନେଇକି ଲଗାତାର ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଏନକାଉଣ୍ଟର ବଢୁଛି। ଏଥିସହିତ ଏଭଳି ପରିସ୍ଥିତି ଉପୁଜିବା ଫଳରେ ପାଲଟା ଗୁଳିଚାଳନା କରୁଛନ୍ତି ଅପରାଧୀ, ଯାହାକୁ ନେଇକି ଏନକାଉଣ୍ଟର ଭଳି ପରିସ୍ଥିତି ଉପୁଜୁଛି। ଅନୁଗୁଳର ଚିତ୍ର ଏବଂ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଧନ୍ୟବାଦ, ଆମ ସହିତ ପ୍ରକାଶ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।